ଲମତାପୁଟ ମାଛକୁଣ୍ଡ ଜଳବିଦ୍ୟୁତ୍ ପ୍ରକଳ୍ପ ଅଗ୍ନିକାଣ୍ଡ ଘଟଣାର କ୍ଷୟକ୍ଷତି ଆକଳନ ଚାଲିଛି। ବାରମ୍ବାର ଏଭଳି ଅଗ୍ନିକାଣ୍ଡ ଘଟୁଥିବାରୁ ଏହି ପ୍ରକଳ୍ପର ରକ୍ଷଣାବେକ୍ଷଣ ଉପରେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। 2017ରେ ମଧ୍ୟ ମାଛକୁଣ୍ଡ ଜଳବିଦ୍ୟୁତ୍ ପ୍ରକଳ୍ପରେ ଅଗ୍ନିକାଣ୍ଡ ହୋଇଥିଲା। ଏବେ 2026ରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। ପ୍ରକଳ୍ପରେ ଟ୍ରାନ୍ସଫର୍ମରରେ ବିସ୍ଫୋରଣ ଏବଂ କେବୁଲରେ ନିଆଁ ଲାଗିବା ଯୋଗୁଁ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଛି। ଏହି ପ୍ରକଳ୍ପରୁ ପ୍ରତିଦିନ 120 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ହେଉଛି। ତେବେ ଆନ୍ଧ୍ରପ୍ରଦେଶର ଚିଫ୍ ଇଞ୍ଜିନିୟର କେ ରାଜଇଙ୍କ ସହିତ 3 ଜଣ ଅଧିକାରୀ ଆସି ଘଟଣାସ୍ଥଳରେ ଅନୁଧ୍ୟାନ କରିଛନ୍ତି। ମାଛକୁଣ୍ଡ ପ୍ରକଳ୍ପ ମରାମତି ଏବଂ କାମ ଆରମ୍ଭ ପାଇଁ 6 ମାସରୁ ଅଧିକ ସମୟ ଲାଗିବ ବୋଲି କହିଛନ୍ତି। ଲମତାପୁଟ ମାଛକୁଣ୍ଡ ଜଳବିଦ୍ୟୁତ୍ ପ୍ରକଳ୍ପ ଅଗ୍ନିକାଣ୍ଡ ଘଟଣାର କ୍ଷୟକ୍ଷତି ଆକଳନ ଚାଲିଛି। ବାରମ୍ବାର ଏଭଳି ଅଗ୍ନିକାଣ୍ଡ ଘଟୁଥିବାରୁ ଏହି ପ୍ରକଳ୍ପର ରକ୍ଷଣାବେକ୍ଷଣ ଉପରେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। 2017ରେ ମଧ୍ୟ ମାଛକୁଣ୍ଡ ଜଳବିଦ୍ୟୁତ୍ ପ୍ରକଳ୍ପରେ ଅଗ୍ନିକାଣ୍ଡ ହୋଇଥିଲା। ଏବେ 2026ରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। ପ୍ରକଳ୍ପରେ ଟ୍ରାନ୍ସଫର୍ମରରେ ବିସ୍ଫୋରଣ ଏବଂ କେବୁଲରେ ନିଆଁ ଲାଗିବା ଯୋଗୁଁ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଛି। ଏହି ପ୍ରକଳ୍ପରୁ ପ୍ରତିଦିନ 120 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ହେଉଛି। ତେବେ ଆନ୍ଧ୍ରପ୍ରଦେଶର ଚିଫ୍ ଇଞ୍ଜିନିୟର କେ ରାଜଇଙ୍କ ସହିତ 3 ଜଣ ଅଧିକାରୀ ଆସି ଘଟଣାସ୍ଥଳରେ ଅନୁଧ୍ୟାନ କରିଛନ୍ତି। ମାଛକୁଣ୍ଡ ପ୍ରକଳ୍ପ ମରାମତି ଏବଂ କାମ ଆରମ୍ଭ ପାଇଁ 6 ମାସରୁ ଅଧିକ ସମୟ ଲାଗିବ ବୋଲି କହିଛନ୍ତି। ଲମତାପୁଟ ମାଛକୁଣ୍ଡ ଜଳବିଦ୍ୟୁତ୍ ପ୍ରକଳ୍ପ ଅଗ୍ନିକାଣ୍ଡ ଘଟଣାର କ୍ଷୟକ୍ଷତି ଆକଳନ ଚାଲିଛି। ବାରମ୍ବାର ଏଭଳି ଅଗ୍ନିକାଣ୍ଡ ଘଟୁଥିବାରୁ ଏହି ପ୍ରକଳ୍ପର ରକ୍ଷଣାବେକ୍ଷଣ ଉପରେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। 2017ରେ ମଧ୍ୟ ମାଛକୁଣ୍ଡ ଜଳବିଦ୍ୟୁତ୍ ପ୍ରକଳ୍ପରେ ଅଗ୍ନିକାଣ୍ଡ ହୋଇଥିଲା। ଏବେ 2026ରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। ପ୍ରକଳ୍ପରେ ଟ୍ରାନ୍ସଫର୍ମରରେ ବିସ୍ଫୋରଣ ଏବଂ କେବୁଲରେ ନିଆଁ ଲାଗିବା ଯୋଗୁଁ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଛି। ଏହି ପ୍ରକଳ୍ପରୁ ପ୍ରତିଦିନ 120 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ହେଉଛି। ତେବେ ଆନ୍ଧ୍ରପ୍ରଦେଶର ଚିଫ୍ ଇଞ୍ଜିନିୟର କେ ରାଜଇଙ୍କ ସହିତ 3 ଜଣ ଅଧିକାରୀ ଆସି ଘଟଣାସ୍ଥଳରେ ଅନୁଧ୍ୟାନ କରିଛନ୍ତି। ମାଛକୁଣ୍ଡ ପ୍ରକଳ୍ପ ମରାମତି ଏବଂ କାମ ଆରମ୍ଭ ପାଇଁ 6 ମାସରୁ ଅଧିକ ସମୟ ଲାଗିବ ବୋଲି କହିଛନ୍ତି। ଲମତାପୁଟ ମାଛକୁଣ୍ଡ ଜଳବିଦ୍ୟୁତ୍ ପ୍ରକଳ୍ପ ଅଗ୍ନିକାଣ୍ଡ ଘଟଣାର କ୍ଷୟକ୍ଷତି ଆକଳନ ଚାଲିଛି। ବାରମ୍ବାର ଏଭଳି ଅଗ୍ନିକାଣ୍ଡ ଘଟୁଥିବାରୁ ଏହି ପ୍ରକଳ୍ପର ରକ୍ଷଣାବେକ୍ଷଣ ଉପରେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। 2017ରେ ମଧ୍ୟ ମାଛକୁଣ୍ଡ ଜଳବିଦ୍ୟୁତ୍ ପ୍ରକଳ୍ପରେ ଅଗ୍ନିକାଣ୍ଡ ହୋଇଥିଲା। ଏବେ 2026ରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। ପ୍ରକଳ୍ପରେ ଟ୍ରାନ୍ସଫର୍ମରରେ ବିସ୍ଫୋରଣ ଏବଂ କେବୁଲରେ ନିଆଁ ଲାଗିବା ଯୋଗୁଁ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଛି। ଏହି ପ୍ରକଳ୍ପରୁ ପ୍ରତିଦିନ 120 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ହେଉଛି। ତେବେ ଆନ୍ଧ୍ରପ୍ରଦେଶର ଚିଫ୍ ଇଞ୍ଜିନିୟର କେ ରାଜଇଙ୍କ ସହିତ 3 ଜଣ ଅଧିକାରୀ ଆସି ଘଟଣାସ୍ଥଳରେ ଅନୁଧ୍ୟାନ କରିଛନ୍ତି। ମାଛକୁଣ୍ଡ ପ୍ରକଳ୍ପ ମରାମତି ଏବଂ କାମ ଆରମ୍ଭ ପାଇଁ 6 ମାସରୁ ଅଧିକ ସମୟ ଲାଗିବ ବୋଲି କହିଛନ୍ତି।